କି ସୁନ୍ଦର, ଆହା କି ଆନନ୍ଦମୟ! ଏହି କବିତାର ଏଇ ଘରକୁ ଦେଖିଲେ ତାତ୍ପର୍ଯ୍ୟ ନିଶ୍ଚିନ୍ତ ଜଣାପଡିବ। ଆସନ୍ତୁ ଟିକେ ଦେଖିବା ଢେଙ୍କାନାଳ ସଦର ବ୍ଲକ କାକୁଡ଼ିଭାଗ ଗ୍ରାମ ପଞ୍ଚାୟତ ବର୍ଷୁପାଳ 7 ନମ୍ବର ୱାର୍ଡର ବୋରୱେଲ। ୱାଓ, ବଢିଆ ଘର, ବିଉଟିଫୁଲ। ଭିତର ରହିଛି କଟଆଉଟ ଏବଂ ଯାହା ଯନ୍ତ୍ରପାତି, ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି। କିନ୍ତୁ ଫାଙ୍କା ଆଉ ଟିକେ ବଡ ହେଇଥିଲେ ଭଲ ହେଇଥାନ୍ତା, କାରଣ ଟିକେ ଏୟାର ଯାଇଥାନ୍ତା ତ। ଆଉ ଏପଟେ ତ କଟଆଉଟ ଆଉ ସେ ଯୋଉ ବକ୍ସ, ପାଣି ଉଠା ବକ୍ସ, ସେ ଗଡୁଛନ୍ତି। ନିଶା ହେଇଛି କି କଣ କେଜାଣି, ସେମାନଙ୍କୁ ଜଣା ପଡୁନି କିଛି। ୱାଓ, ବିଉଟିଫୁଲ, କି ଫାଙ୍କା! ଉଫ୍, ଆମ ଘରେ ଏମିତିଆ ଦରକାର। ତାଜମହଲ, ଏ ତାଜମହଲ ତ ଆଗରେ ଫିକା ପଡିଯିବ। ଆଉ ଯୋଉ ତାରଟା ଯାଇଛି, ଇଲେକ୍ଟ୍ରିକ ତାର, ଖୁଣ୍ଟିକୁ ନିଦ ଆସିଲାଣି, ଶୋଇ ପଡିଛି ତ। ଲଗା ଗୋଟେ କରତାଳି। ଆଉ ତାର ଯାଇଛି, ଯେତେବେଳେ ଘଷି ହେଇକି ଟିକେ ଛିଡିଯିବ, ଝିଲିମିଲି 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 ଆଲୁଅ ହଉଥିବ, ଲଙ୍କା ପୋଡିକି। ଆଉ ଫଳକ ତ ଯାହା ଲେଖା ହେଇଛି ଦିଶୁଛି, 1,500,000,000,000,000। କଣ ହେଲା ମୁଁ ବି ଜାଣିପାରୁନି। ତାପରେ ଦେଖନ୍ତୁ ଏରା ସବୁ କେମିତି ଜିନିଷ ଆମର ବିଉଟିଫୁଲ। ଏପଟେ ବି ଗୋଟେ ଫଳକ, ଓପା, ଦିପଟେ ଫଳକ କି? ଏପଟେ 4.00000। କି ଡିଜାଇନ, ୱାଓ, ବଢିଆ ଦିଶୁଛି। ମାନେ କୋଉ ତାର କୋଉଥିରେ ତାର ଭିତରେ ପଶିକିନା ଆମେ ଜାଣିବା ପାଇଁ ଦିଶିବା ଦରକାର ଟିକେ ନା। ଇସ୍, ଉପରଟା କି ବିଉଟିଫୁଲ! ଲଗା ଗୋଟେ କରତାଳି। ଇସ୍, ପ୍ରତ୍ୟେକ ଗାଁରେ ଏମିତି କଲେ ଟିକେ ଭଲ ହୁଅନ୍ତା। ଏଠୁ ଶିଖିବା ଦରକାର ନା। ୱାଓ।